ମୋଟୋ ତରଫରୁ ଲଞ୍ଚ ହେବ ଜବରଦସ୍ତ ଫୋନ୍, ଯାହାକି ରହିଛି ନେମ୍ ମୋଟୋ ଏଜ୍ 70 ଫ୍ୟୁଜନ୍। ଆପଣମାନେ କ୍ୟାମେରା ଡିଜାଇନ୍ ଦେଖିପାରୁଥିବେ। 6 ମାର୍ଚ୍ଚରେ ଲଞ୍ଚ ହେବାକୁ ଯାଉଛି। ତେବେ ମୋଟୋ ଏଆଇ ଏଥିର ଭଲ ଭାବରେ କାମ କରିବ ଏଇ ଫୋନ୍ରେ। ତା ଛଡ଼ା 7000 ଏମ୍ଏଚ୍ର ବଡ଼ ବ୍ୟାଟେରୀ ଦେଖିବାକୁ ମିଳିବ। ଡିଜାଇନ୍ ଆପଣ ଦେଖିପାରୁଥିବେ, ଲେଦର ଫିନିସିଂରେ ଆପଣମାନଙ୍କୁ ଡିଜାଇନ୍ ମିଳିବ। ତିନୋଟି କଲର୍ ଅପସନ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ଛଡ଼ା ଫଟୋ ଆପଣମାନଙ୍କୁ ଦେଖନ୍ତୁ, ଜବରଦସ୍ତ ଫଟୋ ଉଠିବ, କାରଣ ଏଥିରେ ଆପଣମାନଙ୍କୁ 13 ମେଗାପିକ୍ସେଲର ultra wide plus macro plus depth camera ଏଥିରେ ମିଳୁଛି। ଆପଣମାନେ ଅତି କ୍ଲୋଜ୍ରୁ ଦେଖିପାରୁଥିବେ କିପରି ପତ୍ରର ଫଟୋ ଉଠାହେଇଛି। ଅତି କ୍ଲୋଜ୍ରୁ ମଧ୍ୟ ଫଟୋ ଉଠିପାରିବେ। ତା ଛଡ଼ା ନାଇଟ୍ ଭିଜନ୍ ମଧ୍ୟ ଅଛି, ଦେଖିପାରୁଥିବେ, ଜବରଦସ୍ତ ନାଇଟ୍ ଭିଜନ୍ ଫଟୋ ଉଠିବ। କ୍ୟାମେରା ମାମଲାରେ ଜବରଦସ୍ତ ଫୋନ୍ଟି ହେବାକୁ ଯାଉଛି। ଏବଂ ସେଲ୍ଫି କ୍ୟାମେରା ଏଥିରେ ଆପଣମାନଙ୍କୁ 32 ମେଗାପିକ୍ସେଲର ମିଳିବ। ତା ଛଡ଼ା 50 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ମିଳୁଛି। ଏବଂ ଆପଣମାନଙ୍କୁ ଯଦି ଡିସପ୍ଲେ କଥା କହିବା, ତେବେ ଜବରଦସ୍ତ ଡିସପ୍ଲେ ରହୁଛି, ଯେଉଁଥିରେ ଆପଣମାନଙ୍କୁ 144 ହର୍ଜର ଡିସପ୍ଲେ ଆପଣମାନଙ୍କୁ ମିଳିବ। 144 ହର୍ଜ, 120 ହର୍ଜ ନୁହଁ, 144 ହର୍ଜ। ଯଦି ଆପଣ ଫୋନ୍ ଚଲେଇଥିବେ, ଜାଣିଥିବେ କେତେ ସ୍ମୁଥ୍ ଚାଲେ ଫୋନ୍ଟା। ତା ଛଡ଼ା ସ୍ନାପଡ୍ରାଗନର 7 ଜେନେରେସନ୍ର ପ୍ରୋସେସର ମିଳୁଛି, ଯାହାକି ଗେମ୍ ବଗେରା ଯଦି ଖେଳୁଛନ୍ତି, ଗେମ୍ ମଧ୍ୟ ଖେଳିପାରିବେ। ଏବଂ ବ୍ଲୁଟୁଥର 6.0 ବ୍ଲୁଟୁଥ୍ ଭର୍ସନ୍ ଆସିଯାଇଛି, ଯାହାକି ଏଇ ଫୋନ୍ରେ ଆପଣମାନଙ୍କୁ ମିଳିବ। ଜାଣିନେବା ପ୍ରାଇସ୍ କେତେ ରହିବ କି ଆପଣମାନଙ୍କୁ finger print plus face unlock ମଧ୍ୟ ଫିଚର୍ ମିଳୁଛି। ତେବେ 5G ସହିତ ଫୋନ୍ଟି ଆସିବ ଏବଂ ୱାଟର ଏବଂ ଡଷ୍ଟ ରେଜିଷ୍ଟାଣ୍ଟ ରହିବ। ପାଣିରେ ଭିଜିଗଲେ ମଧ୍ୟ ଫୋନ୍ ଆପଣଙ୍କର କିଛି ବି ହେବନି। 6 ମାର୍ଚ୍ଚରେ ଫୋନ୍ ଲଞ୍ଚ ହେବାକୁ ଯାଉଛି ଏବଂ ପାଖାପାଖି ଫୋନ୍ର ପ୍ରାଇସ୍ 25,000ରୁ 32,000 ଭିତରେ ରହିବ, ଯାହାକି ମିଡ୍ ରେଞ୍ଜ ସେଗମେଣ୍ଟରେ ଆସିବ। ଯଦି ଆପଣ 25ରୁ 30,000 ଭିତରେ ଫୋନ୍ ଖୋଜୁଥିଲେ, ଏଇ ଫୋନ୍କୁ ନିହାତି ଭାବରେ ଦେଖିପାରିବେ, କାରଣ ଏହା 144 ହର୍ଜରେ ଆସୁଛି। ଆପଣମାନେ 144କୁ ଥରେ ଚଲାନ୍ତୁ, ଜାଣିପାରିବେ କେତେ ସ୍ମୁଥ୍ ହୋଇଥାଏ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟ ଏବଂ ମୋଟୋରୋଲା ଆଣ୍ଡ ଅଫଲାଇନ୍ ଷ୍ଟୋରରେ ମଧ୍ୟ ପାଇପାରିବେ।